ଦେଶର ଚତୁର୍ଦ୍ଦଶତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼।
धनखड़।
ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ସମାରୋହରେ
ईश्वर की शपथ लेता हूँ कि
ईश्वर की शपथ लेता हूं कि
ଉପରାଷ୍ଟ୍ରପତିଙ୍କୁ ଶପଥ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି
मैं विधि द्वारा स्थापित
मैं विधि द्वारा स्थापित
ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା,
भारत के संविधान के प्रति
भारत के संविधान के प्रति
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
ଉପସ୍ଥିତ ଥିଲେ। କିଛିଦିନ ତଳେ ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ବିପୁଳ ବିଜୟ ହାସଲ କରିଥିଲେ। 528 ଭୋଟ ସହିତ ଜଗଦୀପ ଧନଖଡ଼ ବିଜୟୀ ହୋଇଥିଲେ। ସେପଟେ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ମିଳିଥିଲା ମାତ୍ର 128 ଖଣ୍ଡ ଭୋଟ। ଉପରାଷ୍ଟ୍ରପତି ନିର୍ବାଚନରେ ମୋଟ 720 ଭୋଟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 710ଟି ଭୋଟକୁ ବୈଧ ଘୋଷଣା କରାଯାଇଥିବା ବେଳେ 15 ଭୋଟକୁ ନାକଚ କରିଦିଆଯାଇଥିଲା।
मैं जगदीप धनखड़
ईश्वर की शपथ लेता हूँ कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति।